ନିର୍ବାଚନ ନ ଲଢ଼ି ଶ୍ରୀମୟୀ ପଢ଼ାଉଛନ୍ତି ବାଜିଗର ଉପାଖ୍ୟାନ। ଶଙ୍ଖ ଭବନର ଝଗଡ଼ାକୁ ନେଇ ଚାଲିଛି ରାଜନୈତିକ ବୟାନବାଜି। ମନ୍ମଥ ଶ୍ରୀମୟୀ ମୁହାଁମୁହିଁ, ପରସ୍ପରକୁ ଦେଉଛନ୍ତି ସମ୍ମାନର ଜ୍ଞାନ। ବିଜେଡିକୁ ଘାରିଛି ଅସନ୍ତୋଷର ଡର, ମୁଣ୍ଡ ଟେକୁଛି ଦଳର ଅନ୍ତଃକନ୍ଦଳ। ଗତ 1 ତାରିଖରେ ଶଙ୍ଖ ଭବନରେ ଖୋର୍ଦ୍ଧା ସମୀକ୍ଷା ବୈଠକରେ ମନ୍ମଥ ଶ୍ରୀମୟୀ ମୁହାଁମୁହିଁ ହେବା ପରେ ବିଜେଡିର ଘରକଳି ପାଲଟିଛି ରାଜ୍ୟ ରାଜନୀତିର ଚର୍ଚ୍ଚିତ ପ୍ରସଙ୍ଗ। ଏହାରି ଭିତରେ ବିଜେଡିର ପଦଯାତ୍ରା ସମ୍ମିଳନୀରେ ଶ୍ରୀମୟୀ ଓ ମନ୍ମଥଙ୍କର ବୟାନ ଏବେ ଅଧିକ ଆଲୋଡ଼ନ ସୃଷ୍ଟି କରୁଛି।
ଏବଂ ଯୁଗେ ଯୁଗେ ଆଜ୍ଞା ଲେଖା ଅଛି, ଯେଉଁମାନେ ମହିଳାଙ୍କୁ ଅସମ୍ମାନ ଯେଉଁଠି ବି କରିଛନ୍ତି ସେମାନଙ୍କର ଫଳ ନିଶ୍ଚିନ୍ତ ପାଇଛନ୍ତି। ସେଟା ପୁରାଣରେ ଲେଖା ଅଛି, ଇତିହାସରେ ଲେଖା ଅଛି ଏବଂ ଆପଣ ମଧ୍ୟ ଡେ ଟୁ ଡେ ଲାଇଫ୍ରେ ଦେଖୁଥିବେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡ଼ିଆ ଆଗରେ ମୁଁ ଯଦି କହିବି, ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ୍ ପରିଚୟ ନୁହଁ। ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ଼ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ଼। ତେଣୁକରି ଆମ ଘରେ କ'ଣ ହେଉଛି ମୁଁ ସେଇଟା ମିଡ଼ିଆରେ ଦୟାପୂର୍ବକ କହିବି ନାହିଁ।
ତେବେ ନିଜ ଘରକଳି ବିଷୟରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଥିବା ଶ୍ରୀମୟୀ ପଢ଼ାଉଛନ୍ତି ଏବେ ବାଜିଗର ଉପାଖ୍ୟାନ। "हार कर जीतने वाले को बाजीगर कहते हैं।" ଏହି ଉକ୍ତିଟିକୁ କହି ସେ କହିଛନ୍ତି କି ନବୀନ ବାବୁ ନିର୍ବାଚନ ହାରିଗଲେ, ହେଲେ ଲୋକମାନଙ୍କ ହୃଦୟରେ ଏବେ ବି ରାଜ କରୁଛନ୍ତି।
ମୋର ଏଠି ଗୋଟେ ବାଜିଗର ଫିଲ୍ମର ଗୋଟେ ଡାଇଲଗ୍ ମନେ ପଡ଼ୁଛି, "हार के जीतने वालों को बाजीगर कहा जाता है।" ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ନବୀନ ବାବୁ ଯାଇଥିଲେ ରେଜିଗ୍ନେସନ୍ ଦେବା ପାଇଁ ଗଭର୍ଣ୍ଣର ହାଉସ୍କୁ, ସେତେବେଳେ ପୁରା ଓଡ଼ିଶା କାନ୍ଦିଥିଲା। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଛାପ ଅଛି ଆଉ ସେଟା ସବୁଦିନ ପାଇଁ ରହିବ।
ତେବେ ସବୁଠୁ ବଡ଼ କଥା, ଥରୁଟିଏ ହେଲେ ବି ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିନଥିବା ଶ୍ରୀମୟୀ କିପରି କହୁଛନ୍ତି ହାରିବା ଜିତିବାର କଥା? ଗତ 2024 ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ଭରସା କରିନଥିବା ବେଳେ ତାଙ୍କ ଜାଗାରେ ଯୁବ ନେତା ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ନିଜ ନିର୍ବାଚନର କ୍ଷୋଭ ପ୍ରକାଶ କରୁଛନ୍ତି କି ଶ୍ରୀମୟୀ? ଅପରପକ୍ଷେ ଏନେଇ ଭୁବନେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ପଚାରିବାରୁ ସେ ମଧ୍ୟ ଦେଇଛନ୍ତି ଭିନ୍ନ ମତ। ସେ କହିଛନ୍ତି କି ମୁଁ ନାରୀମାନଙ୍କୁ ସମ୍ମାନ କରେ, ସରକାରରେ ରହିଲେ ବି ବିଶୃଙ୍ଖଳା ଉଠେ ଓ ନ ରହିଲେ ବି ଉଠେ। ତେଣୁ ଏସବୁ କଥାକୁ ଗୁରୁତ୍ୱାରୋପ ନ କରି ସଦସ୍ୟତା ଅଭିଯାନ ଆଗକୁ ବଢ଼ାଇବା ଉଚିତ।
ସଦସ୍ୟତା ପାଇଁ କ'ଣ ମୁଭମେଣ୍ଟ ହେବ, ମୁଭମେଣ୍ଟ ପାଇଁକି ମୋର ମତ ଅଲଗା କିଛି ରହିପାରେ, ଆଉ କେଉଁ ବ୍ୟକ୍ତି ବିଶେଷଙ୍କର ଅଲଗା କିଛି ରହିପାରେ। ତ ସେଇ ମତଟା ସମସ୍ତଙ୍କର ମ୍ୟାଚ୍ କରିବା ବୋଲି ଡେମୋକ୍ରାଟିକ୍ ପାର୍ଟି ଆମର ବିଜେଡ଼ି, ତ ସମସ୍ତଙ୍କ ମତଟା ଶୁଣିବା ଦରକାର। ଆମେ ଶୁଣିଛୁ, କିଛି ମତଭେଦ ରହିଛି, ତା ଉପରେ ସିନିୟର ଆମର ଅଛନ୍ତି, ସିନିୟର ବସିବେ, ମିଟିଂ ହେବ, କେଉଁ ପଥରେ ଆମେ ଚାଲିବୁ, କେଉଁ କାହାର ମତଟା ଏଫେକ୍ଟିଭ ରହିବ ଆଉ ସବୁଠୁ ଅଧିକା ମାତ୍ରାରେ ମେମ୍ବରସିପ୍ ଆସିପାରିବେ, ଆମେ ତା ବିଷୟରେ ସିନିୟରଙ୍କୁ ଛଡ଼ା ହେଇଯାଇଛି।
ତଥାପି ପରାଜିତ ପରେ ଯୋଉ ବିଶୃଙ୍ଖଳା ଉଠିଛି, କାହିଁକିନା ପରାଜିତ ହୋଇଛନ୍ତି ଦଳ, ଆପଣଙ୍କର ହାରିଯାଇଛି।
ଆଜ୍ଞା, ସରକାର ରହିଲେ ବି ବିଶୃଙ୍ଖଳା ଉଠିବ, ଅପୋଜିସନ୍ ରହିଲେ ବି ବିଶୃଙ୍ଖଳା ଉଠିବ, କାହିଁକିନା ଡେମୋକ୍ରାଟିକ୍ ପାର୍ଟି ଇଏ।
ଆପଣମାନେ
ଡେମୋକ୍ରେସିରେ ସମସ୍ତଙ୍କ ମତ ନେବା ଦରକାର। ସମସ୍ତେ ଏକ ମତରେ ହେବେ ତାହେଲେ ଦଳ ଚାଲିବ କେମିତି, ଦେଶ ଚାଲିବ କେମିତି? ସେମିତି ହୁଏନି। ମତ ଅଲଗା ଅଛି, ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର।
ମହିଳାଙ୍କୁ ସମ୍ମାନ।
ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯେଉଁ ମାନେ ବାର୍ତ୍ତା ଅଛି କି ବିଚାରଧାରା ଅଛି ତାକୁ ବି ସମ୍ମାନ ଦେବେ।
ତେବେ ଏସବୁକୁ ନଜରରେ ରଖିଲେ ବିଜେଡିରେ ଦିନକୁ ଦିନ ଅସନ୍ତୋଷ ନେତାଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଥିବା ବେଳେ ନବୀନ ଏସବୁକୁ କିପରି ମ୍ୟାନେଜ କରିବେ ସେ ନେଇ ଏବେ ରାଜନୈତିକ ସମୀକ୍ଷକମାନେ ଭିନ୍ନ ମତ ଦେଉଛନ୍ତି।
ନାଇଁ, ଶ୍ରୀମୟୀଙ୍କୁ ନେଇକରି ବହୁତ ଚର୍ଚ୍ଚା ଆଲୋଚନା ହେଲା। ମୁଁ ଭାବୁଛି ଶ୍ରୀମୟୀଙ୍କ ପାଇଁ ସେଇଟା ବହୁତ ଫ୍ୟୁଚରରେ ତାଙ୍କର ପଲିଟିକାଲ ସକ୍ସେସ୍ ପାଇଁ ସେଇଟା ଗୋଟେ ସହାୟକ ହେବ। କାରଣ ତାଙ୍କୁ ଯେଉଁ ଟିକେଟ୍ ମିଳିଲା ନାହିଁ, ସେଇଟାକୁ ନେଇକରି ସେ ବହୁତ ଚର୍ଚ୍ଚାରେ ରହିଲେ। ଯାହା ବି ହଉ, ସେ ଦଳ ବଦଳାଇ ନାହାନ୍ତି, ପୁଣି ଥରେ ସେ ବିଜେଡ଼ିରେ ଅଛନ୍ତି, ବିଜେଡ଼ିରେ ସକ୍ରିୟ ହେଉଛନ୍ତି, ସକ୍ରିୟ ଭୂମିକା ନେଉଛନ୍ତି। ତେଣୁ ଆମେ ଆଶା କରିବା ଯେ ଶ୍ରୀମୟୀ ଆଗକୁ ତାଙ୍କର ରାଜନୈତିକ ଭବିଷ୍ୟତ ଉଜ୍ଜଳ ଦିଶିବ ଏବଂ ସବୁ କାମ କରିବେ ସେଥିରେ।
ତେବେ ରାଜନୈତିକ ବୟାନବାଜି ଭିତରେ ବର୍ତ୍ତମାନ ବିଜେଡିର ସାଂଗଠନିକ ସ୍ଥିତି ଖରାପ ଥିବା ବେଳେ ପ୍ରତ୍ୟକ୍ଷ ନିର୍ବାଚନ ନ ଲଢ଼ି ମଧ୍ୟ ଶ୍ରୀମୟୀଙ୍କର ହାରଜିତ୍ର ବୟାନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।